ପୁଇଁଚା ଗ୍ରାମରେ ସିରିଜ ଚୋରି। ବୈଦେଶ୍ୱର ଥାନା ଅଞ୍ଚଳରେ ପୁଣି ମାତିଲେଣି ଲୁଟେରା। ଜାଗର ଯାତ୍ରା ଡ୍ରାମା ଦେଖିବା ହେଲା କାଳ। କଟରୀରେ କାଟି ଆଲମିରା ଏବଂ କବାଟ ଏବଂ ତାଲା ଲୁଟି ନେଲେ ଟଙ୍କା ସହ ଲକ୍ଷାଧିକ ଟଙ୍କାର ଅଳଙ୍କାର। ନାଟକ ଦେଖି ମନୋରଞ୍ଜନ କରୁଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୁଲିସର ସନ୍ଧାନୀ କୁକୁର ସହାୟତାରେ କରୁଛି ଛାନଭିନ। ବାଙ୍କୀ ଉପଖଣ୍ଡ ବୈଦେଶ୍ୱର ଥାନା ଅନ୍ତର୍ଗତ ପୁଇଁଚା ଗ୍ରାମରେ ଜାଗର ଯାତ୍ରା ଉପଲକ୍ଷେ ଡ୍ରାମା ହେଉଥିଲା। ସ୍ୱାମୀ ଘରେ ଶୋଇଥିବା ବେଳେ ସ୍ତ୍ରୀ ଯାଇଥିଲେ ନାଟକ ଦେଖିବାକୁ। ଗ୍ରାମର ନୂଆ ସାହିରେ ଲୋକମାନେ କବାଟ ତାଟି ପକାଇ ଡ୍ରାମା ଦେଖିବାକୁ ଯାଇଥିବା ବେଳେ ବିଳମ୍ବିତ ରାତ୍ରିରେ ହୋଇଯାଇଛି ପାଞ୍ଚଟି ଘରୁ ଚୋରି। ଦୁର୍ବୃତ୍ତମାନେ କଳାକନା ବୁଲାଇ ସିନ୍ଦୁକ ଏବଂ ଆଲମିରା ତାଡ଼ି କବାଟ କାଟି ହଜାର ହଜାର ଟଙ୍କା ସହ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି। ପୁଇଁଚା ଗ୍ରାମରେ ପ୍ରଚୁର ପରିମାଣରେ ମଦ ରନ୍ଧା ସହ ବିକ୍ରି ହେଉଥିବାରୁ ମଦୁଆଙ୍କ ପ୍ରାଦୁର୍ଭାବ ଯୋଗୁଁ ଗ୍ରାମରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ପାଞ୍ଚ ପାଞ୍ଚଟି ଘରୁ ଚୋରି କରି ଫେରାର ହୋଇଛନ୍ତି ଲୁଟେରା। ଘଟଣାସ୍ଥଳରେ ବାଙ୍କୀ ଏସ୍ଡିପିଓ ଏବଂ ବୈଦେଶ୍ୱର ଥାନା ଅଧିକାରୀ ସଞ୍ଜୟ କୁମାର ଜେନାଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ ହୋଇଥିଲା। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମୁଁ ସଞ୍ଜୟ କୁମାର ଜେନା, IIC, Baideswar ଥାନା।
ଗତକାଲି ରାତିରେ ଯେଉଁ ପୁଇଁଚାରେ 5 ଜାଗାରେ ଚୋରି ହେଇଛି, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ଗତକାଲି ପୁଇଁଚା ଗ୍ରାମରେ ଡ୍ରାମା ଚାଲିଥିଲା। ଡ୍ରାମା ସମୟରେ ପୁଇଁଚା ଗ୍ରାମର ଯାଇଥିଲେ, ଡ୍ରାମା ଦେଖିବାକୁ ଯାଇଥିଲେ। ଘରେ ଲୋକ କେହି ନଥିଲେ। ସେ ସୁବିଧା ନେଇ କୌଣସି ଦୁର୍ବୃତ୍ତ ଘର ଭିତରେ ପଶି ପାଞ୍ଚଟା ଘରୁ ଛୋଟ ବଡ଼ ଜିନିଷ ଚୋରି ଚାରି କରିଛନ୍ତି। ଆଉ ଆମେ ଆସି ଖବର ପାଇ ଆସି ତଦନ୍ତ କରୁଛୁ। SDO ସାହେବ ଆସିଛନ୍ତି, ମୁଁ ଆସିଛି, ଆମ ଷ୍ଟାଫ୍ ସବୁ ଆସିଛୁ, ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଡକାହେଇଛି, ଡଗ୍ ସ୍କ୍ୱାଡ଼ ଡକାହେଇଛି, ଆସୁଛନ୍ତି। ଆସିଲା ପରେ ଅନୁସନ୍ଧାନ କରାଯିବ, ନିଶ୍ଚିନ୍ତ ଚୋରମାନଙ୍କୁ ଧରାଯିବ।
ଚୋରି ହେଇଛି, ସେ ଚୋରି ଆଖପାଖ ଅଞ୍ଚଳର ଚୋର ନା ବାହାର ଚୋର ବୋଲି ଅନୁମାନ କରାଯାଏ?
ନାଇଁ, ଆଖପାଖ ଅଞ୍ଚଳ ଚୋର ଠାରୁ ମାନେ ଜାଣିଛନ୍ତି, ଲୋକ ଘରେ ନଥିବା ଅବସ୍ଥାରେ ବୁଲିଛନ୍ତି, ଦେଖିଛନ୍ତି, ଚୋରି କରିଛନ୍ତି। ପାଖ ଚୋର, ବାହାରୁ କେହି ଆସିନାହାନ୍ତି।
ସାର୍, ସେମ୍ ପାଟର୍ନରେ ଗଲା 8 ଦିନରେ ମଧ୍ୟ ପାଖ ଗାଁ ପଣ୍ଡାଳମରେ ଚୋରି ହେଇଥିଲା। ଆଉ ତାକୁ ନେଇକି ବର୍ତ୍ତମାନ କିଛି ସିମିଲାରିଟି ଦେଖୁଛନ୍ତି କି?
ହଁ, ତାଙ୍କୁ ଧରା ହେଇଥିଲା, ଧରା ହେଇକି ତାଙ୍କୁ ନିଆଯାଇଥିଲା, ପଚରାପଚରି କରାଯାଇଥିଲା। କିନ୍ତୁ ସେମାନଙ୍କର କିଛି ସିଏ କ୍ୟାରେକ୍ଟର କିଛି ଜଣାପଡ଼ିଲାନି, ଛଡ଼ା ହେଇଛି, ଅନୁସନ୍ଧାନ କରାଯାଉଛି।
ସାର୍, ଇଏ ଆଜିର ଏ ଘଟଣା ଆଉ ପଣ୍ଡାଳମ ଘଟଣା କିଛି ସିମିଲାରିଟି ରହୁଛି?
ହଁ, ସମାନ ଏକା ରହୁଛି।
ଗତ 2 ମାସ ତଳେ ବି ସାର୍ ଚୋରି ହେଇଥିଲା ଜଗନ୍ନାଥ। ପରିଚୟ ଦେଲେ ଆପଣଙ୍କର?
ରାଣୀ ବଳବନ୍ତରାୟ।
କୋଉ ଗାଁ କହିଲେ?
ପୁଇଁଚିଆ।
ଗତକାଲି ଯେଉଁ ଚୋରି ହେଇଛି?
ଚୋରି ହେଲା କାଲି ଜାଗର ଯାତ୍ରା ହେଉଥିଲା ଆମ ଗାଁରେ। ସ୍ୱାମୀ ଘରେ ଥିଲେ, ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ। ଆମେ ଗୋଟେ ରାତିରେ ଶୁଣିଲୁ ଯେ ଘରେ ଚୋର ପଶିଛନ୍ତି ବୋଲି। ଆସିଲୁ, ଦେଖିଲା ବେଳକୁ ଜିନିଷ ଏମିତି ଚୋରି ହେଇଛି। ଆଉ ମଙ୍ଗଳ ମୁଦି ଦୁଇଟା, ଲକେଟେ ଆଉ ପଇସା କିଛି।
ସେ ଘରେ ଆପଣଙ୍କର ଆଉ କେହି ନଥିଲେ?
ନା।
ଆଚ୍ଛା, ଏ କାଲି ଆପଣ
5-7 ଘର ଚୋରି ହେଇଛି ଆଜ୍ଞା।
ଏଇ ଯେଉଁ
ସେମିତି ସାର୍ କହିପାରିବୁନୁ, କିନ୍ତୁ ଯିଏ ଚୋରି କରିଛି ସେ ଉଚିତ ଦଣ୍ଡ ପାଉ। ଆମେ କେହି ଶତ୍ରୁ ନାହାନ୍ତି।
ଆପଣଙ୍କର ପୂର୍ବରୁ କି ଶତ୍ରୁ? ତାହେଲେ ପୋଲିସ ନିକଟରେ କ'ଣ ନିବେଦନ ରଖିବେ?
ଆମେ ରଖିଛୁ ସେଥିପାଇଁ ଯିଏ ଚୋରି କରିଛି ସେ ଶାସ୍ତି ପାଉ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।